କ୍ରୀଡ଼ା ଖବର ଉପରେ। ମାଞ୍ଚେଷ୍ଟରରେ ଚମତ୍କାର କଲା ଟିମ୍ ଇଣ୍ଡିଆ। ମ୍ୟାଚକୁ ଡ୍ର ରଖିବାରେ ଟିମ୍ ସଫଳ ହୋଇଛି। ପ୍ରାୟ ଦେଢ଼ ଦିନ ଧରି ବ୍ୟାଟିଂ କରି ମ୍ୟାଚକୁ ଡ୍ର ରଖିପାରିଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟର। ଚତୁର୍ଥ ଇନିଂସରେ ଗିଲ୍, ସୁନ୍ଦର ଏବଂ ଜାଡେଜା ସେଞ୍ଚୁରୀ କରିଥିବା ବେଳେ ରାହୁଲ ମଧ୍ୟ ଶତକ ପାଖାପାଖି ପହଞ୍ଚିଥିଲେ। ତେବେ ପଞ୍ଚମ ଦିନ ସାରା ବ୍ୟାଟିଂ କରି ଦଳକୁ ନିଶ୍ଚିନ୍ତ ପରାଜୟରୁ ରକ୍ଷା କରିଛନ୍ତି। ସୁନ୍ଦର ଓ ଜାଡେଜା ଅତି ଚମତ୍କାର ପ୍ରଦର୍ଶନ କରିଥିଲେ, ଯାହାଫଳରେ ମ୍ୟାଚ୍ଟି ବର୍ତ୍ତମାନ ଡ୍ର ହୋଇଯାଇଛି। ଗିଲ୍ 238 ବଲ୍ରୁ 103 ରନ୍ ସଂଗ୍ରହ କରିଥିଲେ। ବଡ଼ ପାରି ଖେଳିଥିଲେ, ଲମ୍ବା ପାରି, ଅଧିକ ବଲ୍ ଖେଳିଛନ୍ତି। ସୁନ୍ଦର ମଧ୍ୟ 206 ବଲ୍ ଖେଳିଛନ୍ତି ଏବଂ not out ରହିଛନ୍ତି 101 ରନ୍ କରିକି। ଜାଡେଜା 185 ବଲ୍ରୁ 107 ରନ୍ ଖେଳିଛନ୍ତି ଏବଂ ରାହୁଲ 230 ବଲ୍ରୁ 90 ରନ୍ ସଂଗ୍ରହ କରିଛନ୍ତି। ଗୋଟେ ବଡ଼ ପାଳି ଖେଳିଛନ୍ତି ଏବଂ ଅଧିକ ଓଭର ସମସ୍ତେ ଖେଳିଛନ୍ତି, ଯାହାଫଳରେ ମ୍ୟାଚ୍ଟି ଡ୍ର ରହିଛି। ଭାରତ ପ୍ରଥମ ଇନିଂସରେ 358 ରନ୍ କରିଥିବା ବେଳେ ଇଂଲଣ୍ଡ ପ୍ରଥମ ଇନିଂସରେ କରିଥିଲା 669 ରନ୍। ଭାରତ ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ କରିଥିଲା 425 ରନ୍। 141 ରନ୍ ଓ 6ଟି ୱିକେଟ୍ ହାସଲ କରିଥିବା ଇଂଲଣ୍ଡର captain Ben Stokes man of the match ହୋଇଛନ୍ତି। ଜୁଲାଇ 31ରୁ ଓଭାଲରେ ଆରମ୍ଭ ହେବ ସିରିଜ୍ର ପଞ୍ଚମ ତଥା ଶେଷ ଟେଷ୍ଟ। ଏବେ 2-1ରେ ସିରିଜ୍ ଲିଡ୍ କରୁଛି ଇଂଲଣ୍ଡ।